କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି କଟକଣା ଜାରି କରିଛି ବିଏମ୍ସି। ସଂକ୍ରମଣ ରୋକିବାକୁ ପୂର୍ବବର୍ଷର ରଣକୌଶଳ ଆପଣାଇଛି ବିଏମ୍ସି। ଆଜିଠାରୁ ହାଟ ଓ ବଜାରରେ ଲାଗୁ ହେବ କଟକଣା। ଏହି ସବୁ ସ୍ଥାନରେ ମାନିବାକୁ ପଡ଼ିବ ସାମାଜିକ ଦୂରତା। ମୁହଁରେ ମାସ୍କ ନଥିଲେ ସିଲ୍ ହେବ ଦୋକାନ। ଖାସ୍ କରି ଡୁମଡୁମା, ପଟିଆ, ଡମଣା, ୟୁନିଟ୍ 4, ୟୁନିଟ୍ 1, ୟୁନିଟ୍ 2 ସମେତ ବିଭିନ୍ନ ସ୍ଥାନରେ ଥିବା ମାର୍କେଟରେ କଡ଼ାକଡ଼ି କରାଯିବ କଟକଣା। ସମସ୍ତ ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ଯଦି କେହି କଟକଣା ନ ମାନନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।